ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବଡ଼ ଘୋଷଣା। 12 ଲକ୍ଷ ଆୟ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ଇନକମ୍ ଟ୍ୟାକ୍ସ। 12ରୁ 16 ଲକ୍ଷ ଆୟ ପର୍ଯ୍ୟନ୍ତ 15%, 20ରୁ 24 ଲକ୍ଷ ଆୟ ପର୍ଯ୍ୟନ୍ତ 25% ଟ୍ୟାକ୍ସ। ଆଗାମୀ ସପ୍ତାହରେ ଆସିବ ନୂଆ ଆୟକର ବିଲ୍। ମଧ୍ୟବିତ୍ତଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଶସ୍ତା ହେଲା ଏଲ୍ଇଡି, ଏଲ୍ସିଡି ଟିଭି, ଇଲେକ୍ଟ୍ରୋନିକ୍ ଗାଡ଼ି, ମୋବାଇଲ ଉପକରଣ, କପଡ଼ା, ଜୋତା, ପର୍ସ, ଲେଦର ଜ୍ୟାକେଟ୍, କ୍ୟାନ୍ସର ଔଷଧ ଦାମ ବି କମିଲା। ତମାଖୁ, ସିଗାରେଟ୍, ମଦ, ଇଣ୍ଟରନେଟ୍ ସେବା, ଆମଦାନୀ ଅଳଙ୍କାର ମହଙ୍ଗା। ବଜେଟ୍ରେ ଟେକ୍ନିକାଲ ଏଜୁକେସନ ଉପରେ ଗୁରୁତ୍ୱ। ସ୍ୱାସ୍ଥ୍ୟ ସେବାର ଅଗ୍ରଗତି ପାଇଁ 10 ବର୍ଷରେ ମେଡିକାଲ କଲେଜ ସିଟ୍ 1.1 ଲକ୍ଷ ବୃଦ୍ଧି ଲକ୍ଷ୍ୟ। ସବୁ ହାଇସ୍କୁଲକୁ ବ୍ରଡବ୍ୟାଣ୍ଡ। 2 ବର୍ଷରେ ପ୍ରତିଷ୍ଠା ହେବ 50,000 Atal Tinkering Lab. India England one day ପାଇଁ ବାରବାଟୀ ପ୍ରସ୍ତୁତ। ଏଥର ଦର୍ଶକ ଗ୍ୟାଲେରୀ ସାମ୍ନାରେ ଲାଗିବନି ଜାଲି। ପାର୍କିଂରୁ ଷ୍ଟାଡିୟମ ଯାଏ ବରିଷ୍ଠ ନାଗରିକଙ୍କୁ ନେବା ଆଣିବା କରିବ ବ୍ୟାଟେରୀ ଗାଡ଼ି। ସମସ୍ତ ଖର୍ଚ୍ଚ ବହନ କରିବ ଓସିଏ। କାଲିଠୁ ଅନଲାଇନରେ ମିଳିବ ଟିକେଟ୍। ଟବାକୋ ବୋଝେଇ ଟ୍ରକ୍ ଉପରେ ସିଟି ଜିଏସ୍ଟି ଅଧିକାରୀଙ୍କ ରେଡ୍। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଚଢ଼ାଉ। ପାଖାପାଖି 1 କୋଟି ଟଙ୍କାର ଟବାକୋ ଜବତ। ଆନ୍ଧ୍ରରୁ ବିହାର ଯାଉଥିଲା ଟ୍ରକ୍। କାଶ୍ମୀର ନୁହେଁ, ଭୁବନେଶ୍ୱରରେ ଫୁଟିଛି ଟୁଲିପ୍। ହାଇଡ୍ରୋପୋନିକ୍ ପଦ୍ଧତିରେ ପାଣିରେ ଚାଷ କରିଛନ୍ତି କୃଷି ଉଦ୍ୟୋଗୀ ସୁବ୍ରତ ମହାନ୍ତି। 2023ରେ ବିଫଳ ହେବା ପରେ ଏବର୍ଷ ସୁବ୍ରତଙ୍କୁ ମିଳିଛି ସଫଳତା।